ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ତୃତୀୟ ମାସ ମାର୍ଚ୍ଚ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମେଷ ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କ ସ୍ଥିତି କିପରି ଅଛି, କାହିଁକିନା ଯାହା ସବୁ ନିର୍ଣ୍ଣୟ ହୋଇଥାଏ ନବଗ୍ରହଙ୍କର ପ୍ଲେସମେଣ୍ଟ ହିସାବରେ ହିଁ ନିର୍ଣ୍ଣୟ କରାଯାଇଥାଏ। ବୃହସ୍ପତି ରହୁଛନ୍ତି ତୃତୀୟରେ, କେତୁ ଅଛନ୍ତି ପଞ୍ଚମରେ, ସୂର୍ଯ୍ୟ, ମଙ୍ଗଳ, ବୁଧ, ରାହୁ ରହିଛନ୍ତି ଆପଣଙ୍କ ଲାଭ ସ୍ଥାନରେ, ମାନେ ଏକାଦଶ ସ୍ଥାନରେ। ଶୁକ୍ର ଏବଂ ଶନି ଦୁଇ ଜଣଙ୍କର ସଂଯୋଗ ବନୁଛି ଦ୍ୱାଦଶରେ। ଏବଂ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି ପ୍ରଥମ ଚରଣ। ବୃହସ୍ପତି ଏକାଦଶ 11 ତାରିଖରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ମାର୍ଗୀ ହେଲେ ଆପଣଙ୍କ ପାଇଁ କିଛି ନା କିଛି ଶୁଭ ଫଳ ନିଶ୍ଚିତ ଆଣିବ। ସୂର୍ଯ୍ୟ 15 ତାରିଖ ରାଶି ପରିବର୍ତ୍ତନ କରିବେ। ଶୁକ୍ର 26 ତାରିଖରେ ପ୍ରଥମକୁ ପରିବର୍ତ୍ତନ କରିବେ, ଦ୍ୱାଦଶରୁ ପ୍ରଥମ ଗୃହକୁ ଆସିବେ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜ ବିଷୟରେ। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଏକାଦଶରେ ଅଛନ୍ତି, କୌଣସି ରାଶି ପରିବର୍ତ୍ତନ ନାହିଁ ମଙ୍ଗଳଙ୍କର। ପ୍ରଥମର କନେକ୍ସନ୍ ଲାଭ ସାଙ୍ଗରେ ଭଲ ଅଛି, ତଥାପି ଆପଣ ଧ୍ୟାନ ରଖିବାକୁ ଚାହିଁବେ, କାହିଁକି ନା ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଛି ଏବଂ 15 ମାର୍ଚ୍ଚ ପରେ ଖାସ୍ କରିକି ଆପଣଙ୍କୁ 15 ପର୍ଯ୍ୟନ୍ତ ସେତେଟା ଅନୁଭୂତ ହେବ ନାହିଁ, କିନ୍ତୁ 15 ମାର୍ଚ୍ଚ ପରେ, କାହିଁକି ନା ସୂର୍ଯ୍ୟ ଯେତେବେଳେ ପଞ୍ଚମର ସ୍ୱାମୀ ହୋଇ ଦ୍ୱାଦଶକୁ ପରିବର୍ତ୍ତନ କରିବେ, ପୁଣି ଶନିଙ୍କ ସାଙ୍ଗରେ ରହିବେ, ତେଣୁ ପେଟ ସମ୍ବନ୍ଧୀୟ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଇସ୍ୟୁ ଆସିପାରେ ନିଶ୍ଚୟ। ଇନଫେକ୍ସନ୍ ଜନିତ କୌଣସି ଯଦି ଜଙ୍କ ଫୁଡ଼୍ ଅଧିକ ବ୍ୟବହାର କରୁଛନ୍ତି କିମ୍ବା ବାହାରେ ଖାଦ୍ୟ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣ ଟିକେ ସୁଧୁରି ଯାଆନ୍ତୁ, କାହିଁକିନା ଏ ସମୟରେ 15 ମାର୍ଚ୍ଚ ପରେ ଖାସ୍ କରିକି ଆପଣଙ୍କୁ ପେଟଜନିତ ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ। ପଞ୍ଚମର ସ୍ୱାମୀ ଦ୍ୱାଦଶକୁ ଆସିଲେ ତ୍ରିକ୍ ଭାବ ବନିଥାଏ, ତେଣୁ ଦ୍ୱାଦଶ ଗୃହକୁ ଖରାପ ଗୃହ ହିଁ କୁହାଯାଇଥାଏ, ଭଲ କୁହାଯାଇନଥାଏ। ତେଣୁ ଆପଣ ଯେତେ ସମ୍ଭବ ଯଦି ବାହାରେ ଖାଦ୍ୟ ନେଉଛନ୍ତି, ଟିକେ ଆଭଏଡ଼ କରନ୍ତୁ, ଘର ଖାଦ୍ୟ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ହଁ, ଟିକେ ଅପ୍ ଡାଉନ୍ ରହିବ ଯଦି ଆପଣ ବାହାରେ ବୁଲାବୁଲି କରୁଛନ୍ତି କିମ୍ବା ବାହାରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଟାୟାର୍ଡ଼ ମଧ୍ୟ ଆପଣଙ୍କୁ ଲାଗିପାରେ, ଥକାପଣ ଲାଗିବ। କିନ୍ତୁ 15 ମାର୍ଚ୍ଚ ପରେ ଅଧିକ ଷ୍ଟ୍ରେସ୍ ନେଇପାରନ୍ତି, ଓଭର ଥିଙ୍କିଂ କରିପାରନ୍ତି। ଆପଣ ଏସବୁଠୁ ଟିକେ ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବାକି ଓଭରଅଲ୍ ଆପଣଙ୍କ ପାଇଁ ଭଲ ହିଁ ଅଛି ସ୍ୱାସ୍ଥ୍ୟ ବିଷୟରେ। ପରବର୍ତ୍ତୀ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ। ଆପଣଙ୍କର ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମରେ ଆପଣଙ୍କର କେତୁ ହିଁ ଅଛନ୍ତି ଏବଂ କେତୁ ହିଁ ରହିବେ, ତେଣୁ ପଞ୍ଚମ ଗୃହକୁ ମଙ୍ଗଳ ଏବଂ ବୁଧ ମଧ୍ୟ ଦେଖୁଛନ୍ତି। ହଁ, ବୁଧଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ୁଛି ପଞ୍ଚମ ଗୃହକୁ। କେତୁ କ'ଣ କରନ୍ତି ନା ମନକୁ ଭ୍ରମିତ କରେଇଥାନ୍ତି। ମାନେ ଆପଣ ଗୋଟେ ଜାଗାରେ ଆଡ଼ମିସନ୍ କରିସାରିଲେଣି, ହଠାତ୍ ଆପଣଙ୍କ ମନକୁ ଆସିବ ମୁଁ ଏଇଟା କାହିଁକି କଲି, ମୁଁ ଆଉ କରିଥିଲେ ବେଟର୍ ହେଇଥାନ୍ତା, ଆଉ କ'ଣ ନିଶ୍ଚିତ ମାନେ ପରିବର୍ତ୍ତନ କରିବା ପାଇଁ ଆପଣ ଚେଷ୍ଟା କରିବେ, ଅଲଗା ଜାଗାରେ ଜଏନ୍ କରିବା ପାଇଁ ଚେଷ୍ଟା କରିବେ। ତଥାପି 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଯଦି ଏକ୍ଜାମ୍ ଅଛି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ। ଆପଣଙ୍କ ପାଇଁ ପଞ୍ଚମର ସ୍ୱାମୀ ଏକାଦଶରେ ଅଛନ୍ତି ତ ଦ୍ୱାଦଶକୁ ଚାଲିଯିବେ, ତ ମଙ୍ଗଳ ମଧ୍ୟ ସପୋର୍ଟ ରହିଛି। 15 ତାରିଖ ପରେ ଆପଣଙ୍କ ମନ ତ ଟିକେ ଡାଇଭର୍ଟ ରହିବ ନିଶ୍ଚୟ, ଯେହେତୁ କେତୁ ଅଛନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ପ୍ରେମ ସମ୍ପର୍କ, ଆପଣଙ୍କର ଲଭ୍ ରିଲେସନ୍ କିପରି ଭାବରେ କଟିବ।
ଗୃହରେ ଏହି ପଞ୍ଚମ ଗୃହର ଲଭ୍ ରିଲେସନ୍ ଦେଖାଯାଇଥାଏ। ପଞ୍ଚମ ଗୃହ ଷ୍ଟଡି ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ଆପଣଙ୍କର ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ଆପଣଙ୍କର ପୂର୍ବଜନ୍ମରେ କରିଥିବା କର୍ମର ଫଳ ମଧ୍ୟ ଗୃହ କୁହାଯାଏ। ତେଣୁକରି ଏହି ଗୃହରେ କେତୁ ଅଛନ୍ତି, କେତୁ ଏଇଠି ହିଁ ରହିବେ। ଏହି ପଞ୍ଚମ ଗୃହ ବହୁତ ଖାସ୍ ହିଁ ହେଇଥାଏ। ପଞ୍ଚମରେ କେତୁ ଅଛନ୍ତି, ହଁ, ରାହୁ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏଠି କିଛି ନା କିଛି ଜାଗାରେ ଅଳ୍ପ ମାତ୍ରାରେ ହେଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ଭାବରେ ଦେଖାଯିବ। କାରଣ କେତୁ ହେଉଛନ୍ତି ମାଇଣ୍ଡଲେସ୍ ପ୍ଲାନେଟ୍, ଅଶାନ୍ତ ଗ୍ରହ, ଅତୃପ୍ତ ଗ୍ରହ। ଛୋଟ ଛୋଟ କଥାରେ କିଛି କଥା ନଥିବ, ମନୋମାଳିନ୍ୟ ହୋଇପାରେ। ରାହୁ ମଧ୍ୟ ଦେଖୁଛନ୍ତି ନା, ଆପଣ ଯାହା ସାଙ୍ଗରେ ଲଭ୍ ରିଲେସନରେ ଅଛନ୍ତି ତାଙ୍କ ଭିତରେ ଅଗ୍ରସନ ଆସିବ, ରାଗ ମଧ୍ୟ ଦେଖାଯିବ। କାରଣ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଫାୟାର ତତ୍ତ୍ୱ ରାଶି, ଅଗ୍ନି ତତ୍ତ୍ୱ ରାଶି। ସେ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ହଁ, ଶୁଭ ଗ୍ରହ ବୁଧଙ୍କର ଦୃଷ୍ଟି ରହୁଛି, ତେଣୁ ଟିକେ ଇମୋସନାଲ ଭାବ ତ ରହିବ ନିଶ୍ଚୟ। ତଥାପି 70% ଦେଖିବାକୁ ଗଲେ ଭଲ ହିଁ ଅଛି। ବାକି 30% ନିଜ ଭିତରେ କିଛି କିଛି କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଧ୍ୟାନ ରଖିବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ନିଜେ ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି। ହଁ, ଦ୍ୱାଦଶ ଗୃହରେ ଅଛନ୍ତି ସତ, କିନ୍ତୁ ଉଚ୍ଚ ସ୍ତରରେ ଭାବରେ ଅଛନ୍ତି, ତେଣୁ ଶୁଭ ଫଳ ପ୍ରଦାନ ନିଶ୍ଚିତ ଭାବରେ କରିବେ। ଏବଂ ଶୁକ୍ର ଏବଂ ମଙ୍ଗଳଙ୍କର କନେକ୍ସନ୍ 2 12ର ବନୁଛି, ଠିକ୍ ଅଛି। କିନ୍ତୁ ତଥାପି ଏମିତି ବି ହୋଇପାରେ, ଆପଣ କିଛି ଦିନ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର, ସ୍ୱାମୀ ହୁଅନ୍ତୁ ସ୍ତ୍ରୀଙ୍କ ପାଇଁ କିମ୍ବା ସ୍ତ୍ରୀ ହୁଅନ୍ତୁ ସ୍ୱାମୀଙ୍କ ପାଇଁ, କିଛିଟା ମାତ୍ରାରେ ଅଲଗା ଅଲଗା ରହିପାରନ୍ତି କିଛି ଦିନ ପାଇଁ, ସ୍ୱଳ୍ପ ସମୟ ପାଇଁ। କୌଣସି କାରଣବଶତଃ ଲାଇଫ୍ ପାର୍ଟନର କୁଆଡ଼େ ଯାଇପାରନ୍ତି ବୁଲାବୁଲି କରିବା ପାଇଁ, କିମ୍ବା ବୈଚାରିକ ମତଭେଦ କାରଣରୁ କିଛି ସମୟ ପାଇଁ କଥାବାର୍ତ୍ତା ବନ୍ଦ ହୋଇପାରେ। ଏଭଳି ସମସ୍ୟା ଦେଖାଦେଇପାରେ, କିନ୍ତୁ ନର୍ମାଲ ଅଛି, ଏତେ ସିରିୟସଲି ନିଅନ୍ତୁନି। ଯଦି କୁଆଡ଼େ ବୁଲାବୁଲି ମଧ୍ୟ ଆପଣ କରିପାରନ୍ତି, ପ୍ଲାନ୍ କରିପାରନ୍ତି, କାହିଁକିନା ଶୁକ୍ରଙ୍କର ସ୍ଥିତି ଭଲ ଅଛି, ଆପଣ ଦୁଇ ଜଣ ମଧ୍ୟ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ଏମିତି ବି ଦେଖାଯାଉଛି। ନିଶ୍ଚୟ ନୂଆ ପ୍ଲାନ୍ କିଛି କରିବେ ଆପଣଙ୍କ ଫ୍ୟୁଚରକୁ ନେଇକି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ କରୁଛି। ଏଠି ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟରେ ହିଁ ଅଛନ୍ତି ନବମ ଗୃହକୁ, କିନ୍ତୁ 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ହୋଇଯିବେ। ତ କୌଣସି ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆସିବ ନିଶ୍ଚୟ, କାହିଁକିନା ମାର୍ଗୀ ଦୃଷ୍ଟି ପଡ଼ିବା ପାଇଁ ଯାଉଛି ନବମ ଗୃହକୁ, ମାନେ ଭାଗ୍ୟ ସ୍ଥାନକୁ। ହଁ, ଆପଣ ଯଦି ପୂର୍ବରୁ ଚିନ୍ତିତ ଥିଲେ, ଗୃହ ନିର୍ମାଣ ପାଇଁ ହେଉ, କୌଣସି ଶୁଭ କାମକୁ ହେଉ, କୌଣସି ମାଙ୍ଗଳିକ କାମ ଆପଣଙ୍କର ହେଇପାରୁନଥିଲା, ତାହେଲେ 11 ମାର୍ଚ୍ଚ ପରେ ସେସବୁ ସମ୍ଭବ ନିଶ୍ଚିତ। କାହିଁକିନା ଗୁରୁ ଗ୍ରହ ଗୋଚରରେ ଯାହା ଦେଖୁଛନ୍ତି, ଗ୍ରହ ଗୋଚରରେ ଗୁରୁଙ୍କର ମାର୍ଗୀ ହେବା ବହୁତ ଭଲ ପରିବର୍ତ୍ତନ ରାଶି ପାଇଁ। ତେଣୁକରି ଆପଣ ଯାହା ବି କରିବା ପାଇଁ ଚାହାନ୍ତି, ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, ତ ଆପଣ 11 ମାର୍ଚ୍ଚ ପରେ ନିଶ୍ଚିତ କରିପାରିବେ। ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ହିଁ ଦେଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟରରେ ଆପଣଙ୍କର କେମିତି ଘଟୁଛି, କ'ଣ ପରିବର୍ତ୍ତନ ଘଟିବ, କେତେ ନେଗେଟିଭ୍, କେତେ ପଜିଟିଭ୍। କ୍ୟାରିୟର ଗୃହ ଦଶମ ସ୍ଥାନ ଦେଖାଯାଇଥାଏ। ଭାଗ୍ୟ ସ୍ଥାନ ନବମ, କ୍ୟାରିୟର ସ୍ଥାନ ଦଶମ। ତେଣୁ ଏଠି କ୍ୟାରିୟର ଗୃହର ସ୍ୱାମୀ ଶନି ଅଛନ୍ତି ଦ୍ୱାଦଶରେ। ଆଉ ଶନି ହେଉଛନ୍ତି ବହୁତ କିଛି ଅପେକ୍ଷା କରିଥାନ୍ତି ଏବଂ ଶନିଙ୍କୁ ସାଢ଼େ ସାତି ମଧ୍ୟ ଚାଲିଛି। ରାହୁ ଯାହା କିଛି ଦେଇଥାନ୍ତି, ଭଲ ହଉ ମନ୍ଦ ହଉ, ସଡ଼ନ୍ ଦେଇଥାନ୍ତି, କିନ୍ତୁ ଶନି ଭଲ ଫଳ ଦେଇଥାନ୍ତି, କର୍ମଫଳ ଦେଇଥାନ୍ତି, କିନ୍ତୁ ଅପେକ୍ଷା କରାନ୍ତି, ଧୈର୍ଯ୍ୟ ମଧ୍ୟ କରାନ୍ତି। କହିବାର କାରଣ, ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ବଢ଼ିବ, ଆସିବ ମଧ୍ୟ। ତଥାପି ଆପଣ ଶାନ୍ତିର ସହବାସରେ କାମ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏ ସମୟ କାହା ସହିତ, ସିନିୟରଙ୍କ ସହିତ ହେଉ କିମ୍ବା ଜୁନିୟରଙ୍କ ସହିତ ହେଉ, ୱାର୍କ ପ୍ଲେସ୍ରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ଆପଣ ଆର୍ଗ୍ୟୁ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ଏ ସମୟରେ ଯଦି ଡିସିପ୍ଲିନରେ ଆପଣ ଶାନ୍ତିର ଭାବ ସହିତ ଆପଣ ଯେକୌଣସି କ୍ଷେତ୍ରରେ, ଯେଉଁ ଫିଲ୍ଡରେ ହେଉ ଆପଣ କାମ କରୁଛନ୍ତି, ସେଇଟା ଆପଣଙ୍କର ଫ୍ୟୁଚର୍ ନିର୍ଦ୍ଧାରଣ କରେ। ନିଶ୍ଚିତ ଫ୍ୟୁଚର୍ ବହୁତ ଭଲ ଆସିବ। ଆପଣ ଟିକେ ୱେଟ୍ କରନ୍ତୁ ଏବଂ ଶାନ୍ତିର ସହକାରେ କାମ କରନ୍ତୁ, କୁଲ୍ ରୁହନ୍ତୁ।
ହଁ, ବୃହସ୍ପତି ଦେଖୁଛନ୍ତି ମାନେ ଆପଣଙ୍କ ଭିତରେ ଜ୍ଞାନ ତ ଭରପୁର ରହିବ, ମ୍ୟାନେଜମେଣ୍ଟ ଫିଲ୍ଡ ବି ଭଲ ଆସିବ, କିନ୍ତୁ ଟିକେ ଧୈର୍ଯ୍ୟର କମ୍ ରହିପାରେ, ଚିଡ଼ଚିଡ଼ି ସ୍ୱଭାବ ରହିପାରେ, ସେଇଟା ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଏତେ ତ ଭଲ କହିବିନି, କିନ୍ତୁ ତଥାପି ମଧ୍ୟ କ୍ୟାରିୟର ଆପଣଙ୍କର ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବି ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ବିଜନେସ୍ ଆପଣଙ୍କର କିପରି କଟିବ? ବିଜନେସ୍ ଏଠି ଦେଖିବାକୁ ଗଲେ ଭଲ ହିଁ ଅଛି, କାହିଁକିନା ଏଠି ଚାରୋଟି ଯାକ ଗୃହ ଏକାଦଶରେ ଗୃହରେ ବସିଛନ୍ତି, ମାନେ ଲାଭ ସ୍ଥାନରେ ବସିଛନ୍ତି। ଶୁକ୍ର ମଧ୍ୟ ପ୍ରଥମ ଗୃହକୁ ଆସିଯିବେ। ହଁ, ଏଠି ଖର୍ଚ୍ଚ ରହିବ, ଏକ୍ସପେନ୍ସ ଆପଣ ରହିବେ, କିନ୍ତୁ ପ୍ରଫିଟେବଲ୍ ମଧ୍ୟ ହେବେ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ। ଆପଣଙ୍କର ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଛି, ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ କିଛି ଦୀପ ପ୍ରଦାନ କରନ୍ତୁ, ଦୀପ ପ୍ରଜ୍ୱଳନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପଠନ କରନ୍ତୁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁକରି ଆପଣ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।